ବିଭିନ୍ନ ପ୍ରକାର ସ୍କିନ୍ ଡିସଅର୍ଡ଼ର ଅଛି, ଯେମିତିକି ଆମର acne, dry skin, eczema, psoriasis, blisters, diabetic blisters and skin infection, ଆହୁରି ବହୁତ କିଛି ଅଛି। ନମସ୍କାର, ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ମୁଁ ସରିତାଞ୍ଜଳି ନାୟକ, lecturer, beauty culture, Government Polytechnic। ଆଜି ଆପଣମାନଙ୍କ ସହିତ କିଛି ଆସନ, ବେଶୀ ନୁହଁ, ଗୋଟିଏ ଆସନ ମୁଁ ସେୟାର କରିବି ଆଉ କିଛିଟା ପ୍ରାଣାୟାମ ସେୟାର କରିବି, ଯାହାକି ଯେତେ ରକମର ସ୍କିନ୍ ପ୍ରୋବ୍ଲେମ୍ ଅଛି ତାକୁ ଡିଲ୍ କରିବାରେ ହେଲ୍ପ କରିବ। କିନ୍ତୁ ମନେ ରଖନ୍ତୁ, ଆପଣ ଏଇ ପ୍ରାକ୍ଟିସ୍କୁ ମୁଁ ଯେଉଁ ହିସାବରେ କହୁଛି ସେଇ ହିସାବରେ ହିଁ କରିବେ। ସୋ ଗୋଟିଏ ପ୍ରାକ୍ଟିସ୍ ହେଲା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ସେଇ ସମୟରେ 7 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଏକଦମ ସ୍ମୁଥଲି, ରିଦିମିକାଲି କରିବେ। ସୂର୍ଯ୍ୟ ନମସ୍କାର ପରେ ଯେଉଁ ଝାଳଟା ବହିବ, ତାକୁ ନ୍ୟାଚୁରାଲି ବଡ଼ି ଦ୍ୱାରା ଆବଜର୍ଭ ହେବାକୁ ଛାଡ଼ିଦେବେ। ତାପରେ ଆପଣ ପ୍ରାଣାୟାମ କରିବେ, ନାଡ଼ି ଶୋଧନ, ଭସ୍ତ୍ରିକା, କପାଳଭାତି। ମୋର ଭିଡ଼ିଓରେ ଅଲରେଡ଼ି ଅଛି, ପୁଣି ଆଜି ମୁଁ ଏଇ ବିଷୟରେ କହୁଛି। କୁମ୍ଭକ ଲଗାଇବେ, ଅନ୍ତର୍କୁମ୍ଭକ, ବହିର୍କୁମ୍ଭକ ଆଉ ଜଳନ୍ଧର ବନ୍ଧ, ଉଡ଼ିଆନ ବନ୍ଧ, ମୂଳ ବନ୍ଧ ଲଗେଇକି ଅଭ୍ୟାସ କରିବେ। କାହିଁକିନା କପାଳଭାତି କରିବା ଦ୍ୱାରା ଆମର ଯେଉଁ ଡାଇବେଟିସ୍ ଜନିତ ବ୍ଲିଷ୍ଟରରେ ସ୍କିନ୍ ଡ୍ରାଏ ହେଇଛି କିମ୍ବା ବ୍ଲିଷ୍ଟର ଆସିଯାଇଛି, ସେ କ'ଣ କରେ ନା ଆମର ପ୍ୟାନକ୍ରିଆସକୁ ଷ୍ଟିମୁଲେଟ୍ କରିକି ଇନ୍ସୁଲିନ୍ର ସିକ୍ରେସନ୍କୁ ଷ୍ଟିମୁଲେଟ୍ କରିଥାଏ ଆଣ୍ଡ ଭସ୍ତ୍ରିକା ଅଲସୋ। ସୋ ପ୍ଲିଜ୍ ଆକୁ ଅଭ୍ୟାସ କରନ୍ତୁ ନିୟମିତ ଭାବରେ। ତା ସହିତ ଥଣ୍ଡା ପାଣିରେ ଗାଧନ୍ତୁ, ଗରମ ପାଣି ମୋଟେ ୟୁଜ୍ କରିବେନି। ଶରୀରକୁ ରବ୍ କରିବାକୁ ଭୁଲିବେନି। କୌଣସି ପ୍ରକାର ସୋପ୍ ୟୁଜ୍ କରିବେନି, ସାୱାର ଜେଲ୍ ୟୁଜ୍ କରନ୍ତୁ। ପ୍ରଚୁର ପରିମାଣରେ ପାଣି ଗ୍ରହଣ କରନ୍ତୁ। ତା ସହିତ ଗୋଟେ ଲାଇଟ୍ ଭେଜିଟେରିଆନ୍ ଡାଏଟ୍କୁ ଗ୍ରହଣ କରନ୍ତୁ ଆଉ ସେଇ ଡାଏଟ୍ ଆଲକାଲାଇନ୍ ହେବା ଜରୁରୀ। ଆଲକାଲାଇନ୍ ମାନେ ପ୍ରଚୁର ପରିମାଣରେ ତା ଦେହରେ vegetables, salads, fresh fruits, fresh juice ବିନା ଚିନିରେ ୟୁଜ୍ କରନ୍ତୁ। ସୁଗାର, ସଲ୍ଟ, ଡ୍ରାଏଡ଼୍ ଆଉ ଫ୍ରାଏଡ଼୍ ଡେରି ପ୍ରଡ଼କ୍ଟ, କ୍ଷୀର ଜାତୀୟ ଖାଦ୍ୟକୁ ଆଭଏଡ଼ କରନ୍ତୁ। କନଷ୍ଟିପେସନକୁ ଚେକ୍ କରନ୍ତୁ। ନିୟମିତ ଭାବରେ ଯେଉଁ ଜାଗାରେ ଆପଣଙ୍କର ଇନଫେକ୍ସନ୍ ହେଇଛି ତାକୁ ସଫା କରନ୍ତୁ, ସୋ that bacteria, ଧୂଳି, ମଇଳା ସବୁ ଛାଡ଼ିଯିବ। ତାକୁ କେୟାରଫୁଲି ଭାବେ ଡ୍ରାଏ ମଧ୍ୟ କରନ୍ତୁ। ରେଗୁଲାରଲି ଫାଷ୍ଟିଂ କରନ୍ତୁ। ପୁରା ଫାଷ୍ଟିଂ ନ କରିପାରିଲେ ପାର୍ସିଆଲ୍ ଫାଷ୍ଟିଂ କରନ୍ତୁ। ସନ୍ଧ୍ୟା 6 ପରେ ଆଉ କିଛି ଖାଆନ୍ତୁ ନାହିଁ। ସକାଳ 8ଟାରେ ବ୍ରେକଫାଷ୍ଟ ନିଅନ୍ତୁ। ଆକୁ ଆମେ ପାର୍ସିଆଲ୍ ଫାଷ୍ଟିଂ କହୁଛୁ। ନତବା ୱିକଲି ୱାନ୍ସ କିମ୍ବା 15 ଦିନକୁ ଥରେ ଫାଷ୍ଟିଂ କରନ୍ତୁ, କେବଳ ଫ୍ରୁଟ୍ସ ଆଉ ଭେଜିଟେବୁଲକୁ ନେଇକି। ଯଦି ୱିକଲି ୱାନ୍ସ କରିପାରୁନାହାନ୍ତି, 15 ଦିନକୁ ଥରେ ନିହାତି ଭାବେ କରନ୍ତୁ। ଦେଖିବେ ବହୁତ ବହୁତ ଇଫେକ୍ଟିଭ୍ ହେବ। ତା ସହିତ ନିଜକୁ ରିଲାକ୍ସ ରଖନ୍ତୁ। ଯୋଗ ନିଦ୍ରା ଯଦି ଜାଣିଛନ୍ତି, ତାକୁ ଅଭ୍ୟାସ କରନ୍ତୁ। ନିୟମିତ ମେଡ଼ିଟେସନ୍ ଅଭ୍ୟାସ କରନ୍ତୁ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଡାଏଟ୍କୁ ଚେଞ୍ଜ କରନ୍ତୁ ଆଉ କେବଳ ସୂର୍ଯ୍ୟ ନମସ୍କାର ହିଁ ବହୁତ ଇଫେକ୍ଟିଭ୍। ସୂର୍ଯ୍ୟ ନମସ୍କାର, କପାଳଭାତି, ନାଡ଼ି ଶୋଧନ, ଭସ୍ତ୍ରିକା, ଏଇ ତିନୋଟି ପ୍ରାକ୍ଟିସ୍ ପ୍ରାଣାୟାମର ଆଉ ଗୋଟିଏ ଆସନ ବଢ଼ିଆ ସେ କଲେ ଆପଣ ଯେତେ ରକମର ସ୍କିନ୍ ଇସ୍ୟୁଜ୍ ଅଛି ଓଭରକମ୍ କରିପାରିବେ। ମନେ ରଖନ୍ତୁ, ଏସବୁ ଡିସଅର୍ଡ଼ର, not disease. ତ ଡିସଅର୍ଡ଼ରକୁ କ୍ୟୁର୍ କରିବାର ଅଛି, ଓଭରକମ୍ କରିବାର ଅଛି, ଲାଇଫଷ୍ଟାଇଲ୍, ଡାଏଟ୍କୁ ଚେଞ୍ଜ କରନ୍ତୁ, ନିୟମିତ ଭାବରେ ବ୍ୟାୟାମ, ଯୋଗ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇଫେକ୍ଟିଭ୍ ହେବ। ଆକୁ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲେଖିକି ପଠାନ୍ତୁ କେତେ ଦୂର ଆପଣମାନେ ବେନିଫିଟେଡ଼ ହେଲେ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହେବ। ନମସ୍କାର।